ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର headlines.
Headlines is brought you by
Khimji, jewelers since 1936.
କୋଲକାତାରେ ସିବିଆଇ ପୋଲିସ ମୁହାଁମୁହିଁ। ଚିଟଫଣ୍ଡ ମାମଲାରେ ପୋଲିସ କମିଶନର ରାଜୀବ କୁମାରଙ୍କ ବାସଭବନକୁ ଯିବାବେଳେ ଅଟକାଇଲା ପୋଲିସ। ସିବିଆଇ ଅଧିକାରୀଙ୍କୁ ଥାନାରେ ଅଟକ। ବିହାର ବୈଶାଳୀ ଜିଲ୍ଲାରେ ଟ୍ରାକ୍ରୁ ଖସିଲା ସୀମାଞ୍ଚଳ ଏକ୍ସପ୍ରେସର 11ଟି ବଗି, 6 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଯାତ୍ରୀ ଆହତ। ରେଲୱେର ତଦନ୍ତ ନିର୍ଦ୍ଦେଶ। ଆକ୍ରମଣାତ୍ମକ ମୁଦ୍ରାକୁ ଫେରିଲେ ଶାହା। ପୋଡ଼ା ଟ୍ରାନ୍ସଫର୍ମର କହି ନବୀନ ସରକାରକୁ ଓପାଡ଼ି ଫୋପାଡ଼ିବାକୁ ରଣହୁଙ୍କାର। ନବୀନଙ୍କ ଜବାବ, କିଏ କାହାକୁ ଫୋପାଡ଼ୁଛି 19 ନିର୍ବାଚନ ଫଳାଫଳ କହିବ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ନିର୍ବାଚନୀ ବର୍ଷରେ କ'ଣ ରହିବ ରାଜ୍ୟ ବଜେଟ୍ର ରୂପରେଖ, ତାକୁ ନେଇ କଳ୍ପନା ଜଳ୍ପନା। ଯୋଜନା ଅନୁସାରେ ଆୟ ବଢ଼ୁନଥିବାରୁ ଟାର୍ଗେଟ କଲେ ବିରୋଧୀ। ଏବଂ ୱେଲିଂଟନରେ ଭାରତୀୟ ଟିମ୍ର ଚମତ୍କାର ପ୍ରଦର୍ଶନ, 4-1ରେ ସିରିଜ୍ ଜିତିଲା team India. Ambati Rayudu man of the match, Mohammed Shami man of the series. କୋଲକାତାରେ ହଟହଟା ସିବିଆଇ ଅଧିକାରୀ। ଚିଟଫଣ୍ଡ ମାମଲା ନେଇ ପୋଲିସ କମିଶନର ରାଜୀବ କୁମାରଙ୍କ ବାସଭବନକୁ ଯିବାବେଳେ ଅଟକାଇଲା ପୋଲିସ। ଏହାକୁ ନେଇ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ସିବିଆଇ ଅଧିକାରୀଙ୍କୁ ଅଟକ ରଖି ଥାନାକୁ ନେଇଯାଇଥିଲା ପୋଲିସ। ଘଟଣା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୋଲିସ କମିଶନରଙ୍କ ଘରେ ପହଞ୍ଚିଥିଲେ। ରୋଜ ଭ୍ୟାଲି ଏବଂ ଶାରଦା ଚିଟଫଣ୍ଡ ମାମଲାରେ ତଦନ୍ତ ପାଇଁ ସିବିଆଇ ପୋଲିସ କମିଶନରଙ୍କ ଘରକୁ ଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି। ମମତା ଏହି ଘଟଣାରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଆଜିଠୁ କେନ୍ଦ୍ର ସରକାରଙ୍କ ବିରୋଧରେ ମମତା ଧାରଣାରେ ବସିବେ ବୋଲି କହିଛନ୍ତି। ଏ ପ୍ରସଙ୍ଗରେ ବିଜେପି କହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ତଦନ୍ତ ପାଇଁ ପୋଲିସ କମିଶନରଙ୍କ ଘରକୁ ଯାଇଥିଲା, କିନ୍ତୁ ପୋଲିସର ଦୁର୍ବ୍ୟବହାର ପ୍ରମାଣିତ କରୁଛି ଯେ ମମତା ଗଣତନ୍ତ୍ରକୁ ହତ୍ୟା କରିଛନ୍ତି।
তোমার কাছে যদি স্পেসিফিক কিছু থাকে তুমি নিশ্চয়ই আসতে পারো। Kolkata Police Commissioner, it is not Rajiv Kumar. আমি এখনো বলি, he is best of the world. এটা পুলিশ ফোর্স, সে একটা চেয়ারে বসে সিট করেছে গভর্নমেন্ট। তার কারণ সিট করার পরে কমিশন হয়েছে, জুডিশিয়াল কমিশন করেছিলাম আমরা, তাদের দিয়ে আমরা কাজ করেছি।
कि यह दुनिया देख रही, हम पहले से कहते आ रहे हैं कि पश्चिम बंगाल में प्रजातंत्र खत्म हो गया। आज इसका जीता जागता उदाहरण है कि सुप्रीम कोर्ट के निर्देश के बाद सीबीआई जांच कर रही है, उसको जांच करने नहीं दिया गया, बल्कि सीबीआई के अधिकारियों के साथ दुर्व्यवहार किया गया।
ଟେଲିଫୋନ୍ରେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଯୋଗୀ ଆଦିତ୍ୟନାଥଙ୍କ କଡ଼ା ଚେତାବନୀ। ପଶ୍ଚିମବଙ୍ଗରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରିବାକୁ ହେଲିକପ୍ଟରରେ ଯାଉଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅବତରଣ ପାଇଁ ଅନୁମତି ମିଳିନଥିଲା। ଏହାପରେ ଫୋନ୍ରେ ରାଲିକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିର୍ଦ୍ଧାରିତ ସମୟରେ ସମ୍ବୋଧିତ କରିବାକୁ ଥିଲେ ମଧ୍ୟ ମମତା ବାନାର୍ଜୀ ତାଙ୍କୁ ଏଥିରୁ ବିରତ ରଖିଥିଲେ। ଫଳରେ ସେ ମୋଦିଙ୍କ ଡିଜିଟାଲ ଇଣ୍ଡିଆ ଦ୍ୱାରା ଜନତାଙ୍କ ନିକଟରେ ପହଞ୍ଚିଥିବା କହି ମମତାଙ୍କୁ କଟାକ୍ଷ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଟେଲିଫୋନ୍ରେ ସଭାକୁ ସମ୍ବୋଧିତ କରିବା ବେଳେ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଲୋକତନ୍ତ୍ର ଏବଂ ଜନବିରୋଧୀ।
सुश्री ममता बनर्जी की टीएमसी की सरकार ने अपनी अलोकतांत्रिक, संविधान विरोधी गतिविधियों को प्रभावी करते हुए मुझे वहां आने से रोका है।
ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍, ଅକାଳରେ ଚାଲିଗଲା 6 ଜଣଙ୍କ ଜୀବନ। ବିହାର ବୈଶାଳୀ ଜିଲ୍ଲା ଶାହଦାଇ ବୁଜୁର୍ଗରେ ସୀମାଞ୍ଚଳ ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହେବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 36 ଜଣ ଆହତ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରେଲୱେ ପକ୍ଷରୁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। କେମିତି ଦୁର୍ଘଟଣା ଘଟିଲା, ରେଲୱେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ନୁହେଁ କି ଦୁଇଟି, ଟ୍ରାକ୍ରୁ ଖସି ଲାଇନ୍ କଡ଼କୁ ଓଲଟି ପଡ଼ିଛି ଏକାବେଳେକେ 11ଟି ବଗି। ଏଥିରୁ ଦୁର୍ଘଟଣା କେତେ ଭୟଙ୍କର ଥିଲା ତାର ଅନୁମାନ ଲଗାଇ ହେବ। ଏହା ହେଉଛି ବିହାର ରାଜଧାନୀ ପାଟନାଠାରୁ 30 କିଲୋମିଟର ଦୂର ଶାହଦାଇ ବୁଜୁର୍ଗରେ ସୀମାଞ୍ଚଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାର ଦୃଶ୍ୟ। ବିହାରର ଯୋଗବାଣୀ ଷ୍ଟେସନରୁ ଦିଲ୍ଲୀ ଯାଉଥିବା ବେଳେ ଆଜି ଭୋର ପ୍ରାୟ 4ଟା ବେଳେ ସୀମାଞ୍ଚଳ ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିଲା। ଖବର ପାଇ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ରେଳବାଇ ଟିମ୍ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ।
अचानक इएह होलै कि जे मतलब थरथराय गेलै आ खूब आवाज भेलै, लगलै कि कुछ बजरि रहल है। लाइट बताय गेलै, तकर बाद हम बेहोश भए गेलियै, हमरा कुछ पते नहि चललै।
एकाएक लगा झमोर दिया पकड़ के, उसके बाद ऊपर से हम लोग नीचे फेंका गए।
उसके बाद सब भगदड़ करने लगा, भागो भागो, निकलने का रास्ता मिलता तब तो हम लोग निकलते।
ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣ ଆହତ ହୋଇଛନ୍ତି। ତେବେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ, ଗୁରୁତର ଆହତଙ୍କୁ ଲକ୍ଷେ ଟଙ୍କା ଓ ଆହତଙ୍କୁ 50,000 ଟଙ୍କାର ସହାୟତା ସହିତ ଆହତଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ରେଲୱେ ଘୋଷଣା କରିଛି। ବିହାର ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରକୁ 50,000 ଟଙ୍କା ଦେବାକୁ ଘୋଷଣା ହୋଇଛି। ରେଲୱେ ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରାକ୍ ପରିବର୍ତ୍ତନ ସମୟରେ ଏହି ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଦୁର୍ଘଟଣାରେ ଆହତଙ୍କୁ ହାଜିପୁର ସମେତ ନିକଟବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତେବେ ଏଭଳି ଘଟଣାରେ ଦେଶରେ ଟ୍ରେନ୍ ଯାତ୍ରାର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, OTV. ପୁଣି ଫେରିଲା ଅମିତ ଶାହାଙ୍କ ଆକ୍ରମଣାତ୍ମକ ଭଙ୍ଗୀ। ପୁରୀ ସମାବେଶରେ ସିଧା ସିଧା ନବୀନ ସରକାରଙ୍କୁ ଟାର୍ଗେଟ କରିବା ସହିତ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି। ଉଭୟ କଂଗ୍ରେସ ଓ ବିଜେଡି ଅମଳରେ ଓଡ଼ିଶାର ବିକାଶ ହୋଇନାହିଁ ବୋଲି ଶାହା କହିବା ସହ ବିଜେଡିକୁ କଂଗ୍ରେସର ବି ଟିମ୍ ବୋଲି ଆକ୍ଷେପ କରିଛନ୍ତି। ପୁରୀରେ ଆଦିବାସୀ ଅଧିକାର ରାଲିରେ ଏଭଳି ଢଙ୍ଗରେ ବର୍ଷିଥିଲେ ଅମିତ ଶାହା।
अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए। एक भारतीय जनता
ଫେରିଲା ଅମିତ ଶାହାଙ୍କ 2017ର ଆକ୍ରମଣାତ୍ମକ ମୁଦ୍ରା। ସେତେବେଳେ ଯେମିତି ବିଜେଡି ସରକାରକୁ ଉପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଥିଲେ ବିଜେପି କମାଣ୍ଡର, ଆଜି ଠିକ୍ ସେଇ ଭଙ୍ଗୀ ଦେଖିବାକୁ ମିଳିଥିଲା ପୁରୀ ସମାବେଶରେ। ବାରମ୍ବାର ନବୀନଙ୍କ ନାଁ ନେଇ ବର୍ଷିଥିଲେ ଅମିତ। ଦାନ ମାଝିଠାରୁ ଆରମ୍ଭ କରି ରତ୍ନ ଭଣ୍ଡାର ପର୍ଯ୍ୟନ୍ତ କୌଣସି ପ୍ରସଙ୍ଗ ବି ଛାଡ଼ିନଥିଲେ। ରାଜ୍ୟରେ ନବୀନ ସରକାର କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି କହିଥିଲେ ଶାହା।
मैं नवीन बाबू को कहना चाहता हूं कि महाप्रभु जगन्नाथ का रत्न भंडार, ये महाप्रभु जगन्नाथ का रत्न भंडार नहीं है, ये तो जगत का नाथ है। पूरे भारत की समृद्धि वो रत्न भंडार के अंदर पड़ी है। इसकी सुरक्षा आपके जिम्मे थी, क्यों घपला हुआ, क्यों घोटाला हुआ?
ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷା ପ୍ରସଙ୍ଗ ଉଠାଇ ନବୀନଙ୍କୁ ଶାହା କଟାକ୍ଷ କରିଥିଲେ। ନବୀନ ଓଡ଼ିଆ ବୁଝୁନଥିବାରୁ ଏଥର ଓଡ଼ିଆ ଜାଣିଥିବା ବ୍ୟକ୍ତିକୁ ମୁଖ୍ୟମନ୍ତ୍ରୀ କରିବାକୁ ସେ ପୁଣି ଥରେ ଆହ୍ୱାନ ଦେଇଥିଲେ। କେବଳ ବିଜେଡି ନୁହେଁ, ପୁରୀ ମଞ୍ଚରୁ ଅମିତ ଶାହା କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି।
महाप्रभु जगन्नाथ गरीबों का देवता, पूरे जग का देवता है और ओडिशा से लेकर गुजरात तक महाप्रभु के आशीर्वाद के लिए करोड़ों करोड़ों लोग लालायित रहते हैं।
କଂଗ୍ରେସର ଲମ୍ବା ଶାସନ ଓ ବିଜେଡିର 19 ବର୍ଷର ଶାସନରେ ଓଡ଼ିଶାର ବିକାଶ ହୋଇନି ବୋଲି କହିବା ସହିତ ବିଜେଡିକୁ କଂଗ୍ରେସର ବି ଟିମ୍ ଆଖ୍ୟା ଦେଇଛନ୍ତି ଅମିତ। କେନ୍ଦ୍ର ବିଜେପି ସରକାରରେ ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଜନା ଲାଗୁ ହୋଇଥିବା ବେଳେ କଂଗ୍ରେସ ସମୟରେ ଏହା ଡିନର, ବ୍ରୋକର ଓ ଟ୍ରାନ୍ସଫର ଯୋଜନା ଥିଲା ବୋଲି କଟାକ୍ଷ କରିଛନ୍ତି ଶାହା।
इस भूमि पर ये आदिवासी सम्मेलन कर कर आप सबको भी महाप्रभु के दर्शन करने का मौका दिया। मित्रों, बाकी जो करिए करिए, उत्कल भाषा को, ओडिया भाषा को बोल सके ऐसा मुख्यमंत्री इस बार ये उत्कल प्रदेश को जरूर दीजिए। ये नवीन बाबू की जो पार्टी है, कांग्रेस की बी टीम है, या तो कांग्रेस बी टीम है या तो वो बी टीम है।
କେନ୍ଦ୍ର ସରକାର 5 ବର୍ଷ ମଧ୍ୟରେ ଓଡ଼ିଶାକୁ ଦେଇଥିବା ଅନୁଦାନର ଶାହା ହିସାବ ଦେବା ସହିତ ରାଜ୍ୟ ସରକାରଙ୍କୁ ଖର୍ଚ୍ଚର ହିସାବ ମାଗିଥିଲେ। କେନ୍ଦ୍ରରୁ ଯେଉଁ ଅନୁଦାନ ଆସୁଛି ତାହା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ସେ ଅଭିଯୋଗ ଆଣିବା ସହିତ ନବୀନ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ବୋଲି ଆକ୍ଷେପ କରିଛନ୍ତି।
मोदी जी बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफार्मर जल गया है, जल गया है। अब ट्रांसफार्मर जल जाता है तो क्या करते हैं भाई? जोर से बोलो क्या करते हैं? और जोर से बोलो क्या करते हैं? अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए। पूर्ण बहुमत के साथ भारतीय जनता पार्टी की सरकार बनाने का काम ओडिशा की जनता ने।
ରାଜ୍ୟର 42% ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ମିଳୁନି। ଓଡ଼ିଶାର ବେକାର ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
इतना बड़ा जनजाति संख्या होने के बावजूद भी
ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଭଳି ମୌଳିକ ସମସ୍ୟା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ ଶାହା। ପୁରୀ ତାଳବଣିଆରେ ଆୟୋଜିତ ଆଦିବାସୀ ଅଧିକାର ରାଲିର ସମାବେଶ ସ୍ଥଳରେ ଅମିତ ଶାହା ପହଞ୍ଚିବା ପରେ ତାଙ୍କୁ ଆଦିବାସୀମାନେ ପାରମ୍ପରିକ ବେଶଭୂଷା ଓ ଆଦିବାସୀ ବାଦ୍ୟର ତାଳରେ ସ୍ୱାଗତ କରିଥିଲେ।
ଦାନ ମାଝିରୁ ଆରମ୍ଭ କରି ରତ୍ନଭଣ୍ଡାର, ଡିଏମ୍ଏଫ୍ରୁ ଆରମ୍ଭ କରି ଆୟୁଷ୍ମାନ ଭାରତ ପ୍ରସଙ୍ଗକୁ ନେଇ ପ୍ରଶ୍ନ ପଚାରିଲେ, ହିସାବ ବି ମାଗିଲେ। ତେବେ ଶାହାଙ୍କ ଜବାବ ମାଗିବାର ଏଥର ଅନ୍ଦାଜ ଥିଲା ବେଶ ଆକ୍ରମଣାତ୍ମକ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଏବଂ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁରୀ ସମାବେଶରେ ବିଜେପି ସଭାପତି ଅମିତ ଶାହା ନବୀନ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନ ରେଜଲ୍ଟ ଆସିଲେ କିଏ କାହାକୁ ଉପାଡ଼ି ଫୋପାଡ଼ିଲା ଏବଂ କିଏ ପୋଡ଼ା ଟ୍ରାନ୍ସଫର୍ମର ତାହା ସ୍ପଷ୍ଟ ହେବ ବୋଲି ନବୀନ କହିଛନ୍ତି। ବିଜେଡି ବି ଟିମ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଜ ଦମରେ ଆମେ ନମ୍ବର 1। ବିଜେଡି ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ଅବଲମ୍ବନ କରୁଛି।
We shall await the results of the 2019 elections. They will decide which government will be thrown away and which government will stay. I understand, he said, that my party is a fuse transformer, my government. We will wait and see who is the fuse transformer and who is the transformer of Odisha. We are an A team on our own, equidistant from the BJP and the
ସେପଟେ ବିଜେପି ସଭାପତି ଅମିତ ଶାହାଙ୍କ ବକ୍ତବ୍ୟ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
ଯେତେ ଗୁଡ଼ିଏ ଆଇନ ପାର୍ଲାମେଣ୍ଟରେ ପାସ୍ ହେଇଛି, ତାକୁ ବିଜେଡି ବାଲା ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଛନ୍ତି କି ନାହିଁ? ଡିମନିଟାଇଜେସନ୍ ହେଲା, ଯାହାକି ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହେଲା, ବିଜେଡି ବାଲା ତାକୁ ଅପୋଜ କରିଛନ୍ତି? ବିଜେପି ବାଲାଙ୍କର କେଉଁ ଆକ୍ସନକୁ ବିଜେଡି ବାଲା ଅପୋଜ କରିଛନ୍ତି? ଯଦି ଅପୋଜ ନ କରିଛନ୍ତି, ସିଏ ଭାଇ ଭାଇ ହେଲେନି, ଆମେ ଭାଇ ଭାଇ ହେଲୁ।
ନିର୍ବାଚନୀ ବର୍ଷରେ କ'ଣ ହେବ ରାଜ୍ୟ ବଜେଟ୍ର ରୂପରେଖ? କେନ୍ଦ୍ର ସରକାର ନିଜ ବଜେଟ୍ରେ ଚାଷୀ, ଶ୍ରମିକ ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କୁ ଫୋକସ୍ରେ ରଖିବା ପରେ ରାଜ୍ୟ ବଜେଟ୍ରେ ବି ଏହାର ଇମ୍ପାକ୍ଟ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଖାସ୍ କରି ଯେଉଁ ବର୍ଗ ପାଇଁ ରାଜ୍ୟ ସରକାର କୌଣସି ଯୋଜନା ଘୋଷଣା କରିନାହାନ୍ତି, ସେମାନଙ୍କୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇପାରେ। ତେବେ ରାଜସ୍ୱ ଆଦାୟ ପରିମାଣରେ ବିଶେଷ ବୃଦ୍ଧି ଘଟିନଥିବାରୁ ସରକାରଙ୍କ ଆଗରେ ଅର୍ଥ ବାଧକ ସାଜିବା ସମ୍ଭାବନା ରହିଛି।
ଆସନ୍ତା 7 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବା ବେଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବ୍ରିଫକେସ୍ ଉପରେ ଏବେ ନଜର। ଆଗକୁ ନିର୍ବାଚନ ଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି କି ଲୋଭନୀୟ ସ୍କିମ୍ ରହିବ, ତାକୁ ନେଇ କଳ୍ପନା ଜଳ୍ପନା। ଏଥର ବଜେଟ୍ରେ 132,00,660 କୋଟି ଟଙ୍କାର ବ୍ୟୟବରାଦକୁ ମନ୍ତ୍ରିପରିଷଦର ଅନୁମୋଦନ ମିଳିସାରିଛି। ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ପ୍ରଥମ 4 ମାସ ପାଇଁ ପ୍ରାୟ 50,000 କୋଟି ଟଙ୍କାର କାମଚଳା ବଜେଟ୍କୁ ବିଧାନସଭା ଅନୁମୋଦନ ଦେବ। କେନ୍ଦ୍ର ସରକାର ମଧ୍ୟବିତ୍ତ ପରିବାରକୁ ଖୁସ୍ କରିବା ପାଇଁ ଟ୍ୟାକ୍ସ ରିହାତି ଦେବା ପରେ ରାଜ୍ୟ ସରକାର ମଧ୍ୟ ଏହି ବର୍ଗଙ୍କ ପାଇଁ କିଛି ବ୍ୟବସ୍ଥା କରିପାରନ୍ତି। ରାଜ୍ୟରେ ଏହି ବର୍ଗରେ ଏକ ବଡ଼ ଭୋଟ ବ୍ୟାଙ୍କ ଥିବାରୁ ସରକାର ଏ ଦିଗରେ କସରତ କରୁଥିବା କୁହାଯାଉଛି। ଆଗକୁ ନିର୍ବାଚନ ଥିବାରୁ ନୂଆ ସ୍କିମ୍ ଆଣିବା ସହ କାଳିଆ ଯୋଜନା ପାଇଁ ଅର୍ଥ ବରାଦ କରିବେ। ସେପଟେ ଏଥର ନିର୍ବାଚନୀ ବଜେଟ୍ ହେବ ବୋଲି ବିଶେଷଜ୍ଞ ବି ଆଶା କରୁଛନ୍ତି।
ରାଜ୍ୟ ସରକାର ସାଧାରଣ ବର୍ଗ ଏବଂ ଯେଉଁମାନେ ବଞ୍ଚିତ ବର୍ଗ, ଏମାନଙ୍କ ପାଇଁ ସବୁବେଳେ ଫୋକସ୍ କରି ଆସୁଛନ୍ତି। ଅନେକ ଯୋଜନା, ଯେଉଁ ୱେଲଫେୟାର ସ୍କିମ୍, ସାମାଜିକ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ସବୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ। ଆପଣ ଅପେକ୍ଷା କରନ୍ତୁ, ବଜେଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ।
ଏଥିରେ ସେମାନେ ସେଇ ଯେଉଁ ଇଲେକ୍ସନ ଅଭିମୁଖୀ ହେବ ଏ ବଜେଟଟି, ଯେଉଁ ଧର ସେମାନେ ଚାହିଁବେ ଯେ କେଉଁ କ୍ଷେତ୍ରକୁ ଛାଡ଼ି ଯାଇଛନ୍ତି, ଧର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଧର ସିଏ ମଧ୍ୟ କିଛି ଯୋଜନା ଆଣିପାରନ୍ତି। ଋଣ ମଧ୍ୟ ଅଧିକାର ଅଧିକ ହେବା ପାଇଁ ମଧ୍ୟ ସେଥିରେ ବଜେଟର ପ୍ରୋଭିଜନ ରହିପାରେ।
ସେପଟେ ଗତ ଜାନୁଆରୀ ମାସରେ ସଚିବମାନଙ୍କ ବୈଠକରେ ଖର୍ଚ୍ଚ ଓ ରାଜସ୍ୱ ଆଦାୟ ନେଇ ଏ ହେଉଛି ତଥ୍ୟ। 18-19ରେ ମୂଳ ଓ ଅତିରିକ୍ତ ବଜେଟ୍ ପରିମାଣର 55.43% ଅର୍ଥ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ବ୍ୟୟବରାଦ ରାଶିକୁ ସରକାର ଖର୍ଚ୍ଚ କରିପାରୁନଥିବା ବେଳେ ରାଜସ୍ୱ ଆଦାୟରେ ସେମିତି କିଛି ଆଖିଦୃଶିଆ ବୃଦ୍ଧି ଘଟିନାହିଁ। ତେବେ ସରକାର ନୂଆ ନୂଆ ଯୋଜନାର ଘୋଷଣା କରିଚାଲିଛନ୍ତି। ଆୟ ତୁଳନାରେ ବ୍ୟୟ କ୍ରମାଗତ ବଢ଼ି ଚାଲିଥିବାରୁ ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିବା ବେଳେ ଋଣ ଭାର ବଢ଼ିବାରେ ଲାଗିଛି। ଏହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ ଓ ବିଜେପି।
ଆମ ଟ୍ୟାକ୍ସ, ଆମ ନନ୍ ଟ୍ୟାକ୍ସ ଏବଂ କେନ୍ଦ୍ର ସରକାରଙ୍କୁ ମିଳୁଥିବା ପଇସା ଆଦାୟ ହେଉଛି ଯେତିକି, ତାଠାରୁ ଖର୍ଚ୍ଚ ବା ଯୋଜନା ପାଇଁକି ଖର୍ଚ୍ଚର ଆକଳନ ଲୋକଙ୍କ ପାଖରେ ସ୍ୱପ୍ନ ଦେଖାଇବା ପାଇଁକି ଅଧିକ କରିଦେଇଛୁ। ଯଦି ନୂଆ ଭାବରେ କିଛି ଆଣନ୍ତି, ସ୍କିମ୍ ଆଣନ୍ତି, ମୋଷ୍ଟ ଅନକନଷ୍ଟିଟ୍ୟୁସନାଲ, ଅନଏଥିକାଲ ହେବ।
ବିଗତ ଆଉ ମାସେ ରହିଲା ନିର୍ବାଚନ ଘୋଷଣା ପାଇଁ ଏବଂ ଫାଇନାନ୍ସିଆଲ ସର୍ଭେ ପାଇଁ 2 ମାସ ରହିଲା। 55% ଖର୍ଚ୍ଚ କରିଛନ୍ତି, 45% ଖର୍ଚ୍ଚ କରିପାରିନାହାନ୍ତି। ସେଟା ହିଁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ।
ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣ ଭାର 91,000 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏଭଳି ସ୍ଥିତିରେ ଆର୍ଥିକ ପରିଚାଳନା ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଏହା ପୂର୍ବରୁ ବିରୋଧୀ ଏବଂ ଶାସକ ଦଳ ପ୍ରସ୍ତୁତ କରିଛନ୍ତି ରଣନୀତି। କଂଗ୍ରେସ ବିଧାୟକ ଦଳ ବୈଠକ ବସି ସରକାରଙ୍କୁ ଗୃହରେ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ବିଜେଡି ବି ପ୍ରସ୍ତୁତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସି ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତି କରାଯାଇଥିଲା।
କୃଷକର ଯେଉଁ ତିନିଟି ଦାବି ରହିଛି, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍, ୟା ଉପରେ ଅଗ୍ରାଧିକାର ଦିଆଯିବ। ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ କୃଷକ ତାର ଋଣ ପଇସା ପାଇପାରିନାହାନ୍ତି, ଯେଉଁ ଅଦିନିଆ ବର୍ଷା କ୍ଷତିପୂରଣ ପାଇପାରିନାହାନ୍ତି। ଏ ଉପରେ ବିଶେଷ ଭାବରେ ଆଲୋଚନା ରହିବ ଏବଂ ଏହା ସାଙ୍ଗେ ସାଙ୍ଗେ ଚିଟ୍ଫଣ୍ଡର ତାତି ମଧ୍ୟ ବିଧାନସଭାରେ ଦେଖିବା ପାଇଁ।
To discuss everything openly and democratically. We shall also bring forward our achievements during this term and the failure of the central government in many affairs like Mahanadi, Polavaram, the cutting of funds, etc.
ଶୀତଳ ଭଣ୍ଡାରରେ ସୁବର୍ଣ୍ଣରେଖା ସଂସ୍କାର ପରିକଳ୍ପନା। ଉତ୍ତର ଓଡ଼ିଶାରେ ଫି ବର୍ଷ ଦେଖାଯାଉଥିବା ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ 2010ରେ ଏହି ଯୋଜନାର ପରିକଳ୍ପନା ହୋଇଥିଲା। ହେଲେ ରାଜ୍ୟ ସରକାର ପଠାଇଥିବା ଡିପିଆର୍କୁ ତ୍ରୁଟିପୂର୍ଣ୍ଣ କହି କେନ୍ଦ୍ର ବାତିଲ କରିଦେବା ପରଠୁ ଯେମିତି ଇଏ କେବଳ ପଲିଟିକାଲ ସ୍ଲୋଗାନ ପାଲଟିଛି। ଶୁଣାଯାଉଛି ରାଜ୍ୟ ସରକାର କୁଆଡ଼େ ନିଜସ୍ୱ ଖର୍ଚ୍ଚରେ ଏହି ପ୍ରକଳ୍ପ ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ଏନେଇ ଅଧିକାରୀ ଭାବେ କେହି ବି ମୁହଁ ଖୋଲିବାକୁ ନାରାଜ। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ଚିରସ୍ରୋତା ସୁବର୍ଣ୍ଣରେଖା ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା। ହେଲେ ଏବେ ଏମିତି ଚୁପଚାପ ଶାନ୍ତ ଥିବା ଏ ନଈ ଉପର ମୁଣ୍ଡରେ ଟିକେ ଅଧିକ ବର୍ଷା ହେଲେ ପ୍ରାୟ ଫି ବର୍ଷ ପ୍ରଳୟଙ୍କରୀ ବନ୍ୟାର ରୂପ ନେଇ ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇର ବିସ୍ତୃତ ଅଞ୍ଚଳରେ ତାଣ୍ଡବ ସୃଷ୍ଟି କରେ। ତେବେ ସୁବର୍ଣ୍ଣରେଖାରେ ଦୁର୍ବଳ ଏବଂ ଅନୁଚ୍ଚ ନଦୀବନ୍ଧ ସାଙ୍ଗକୁ ନଦୀର ଶଯ୍ୟା ଏବଂ ମୁହାଣ ପୋତି ହେବା ହିଁ ବନ୍ୟାର ମୁଖ୍ୟ କାରଣ ଅନୁଭବ କରି 2010ରେ କେନ୍ଦ୍ର ସରକାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରି ରାଜ୍ୟ ସରକାରଙ୍କୁ ଡିପିଆର୍ ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ଏହାର 9 ବର୍ଷ ପରେ ବି ଲୋକଙ୍କ ବନ୍ୟା ଦୁଃଖ ଯାଉନି।
ତାର କ୍ଷତିଟା ଲୋକ ସହୁଛନ୍ତି। କୌଣସି ପ୍ରଶାସନ କିମ୍ବା ଯାହା କିଛି ବ୍ୟବସ୍ଥା କରାଯାଉଛି ବନ୍ୟା ପରେ, ବନ୍ୟା ପୂର୍ବରୁ ଯାହା ପାଇଁ ଏ ଯୋଜନା ସେଟା ହେଇପାରିଲା ନାହିଁ।
ହଁ, ଶୁଣା ହେଇଛି, ହଁ ଖୋଳା ହବ ତାର ହବୁଛି। ଆଜି ଯା ତାର କାହିଁ କିଛି ମୁଁ ଦେଖିତେ ପାଉନି। ହଁ, କ୍ଷତି ଆମର ହଉଛି, ଘର ଦ୍ୱାର ଭାଙ୍ଗୁଛି, ଛେଳି ଗୋରୁ ଆସିକି ଯେତେବେଳେ ବନ୍ୟା ଜୋର ଆମେ ବନ୍ଧ ଉପରେ ରହୁ, ନହେଲେ ସ୍କୁଲ ଅଛି ସେଠିକି ଆସି।
ପ୍ରାରମ୍ଭିକ ସ୍ତରରେ ରାଜ୍ୟ ସରକାର ମଧ୍ୟ ପ୍ରଥମେ 933 କୋଟି ଏବଂ ପରେ 970 କୋଟି ବ୍ୟୟ ଅଟକଳରେ ଦୁଇ ଦୁଇଟି ଡିପିଆର୍ ସିଡବ୍ଲ୍ୟୁସି ବା କେନ୍ଦ୍ରୀୟ ଜଳ ଆୟୋଗ ପାଖକୁ ପଠାଇଥିଲେ ମଧ୍ୟ ଏହାକୁ ତ୍ରୁଟିପୂର୍ଣ୍ଣ କହି ଫେରାଇ ଦେଇଛି ସିଡବ୍ଲ୍ୟୁସି। ସେହିପରି ରାଜ୍ୟ ସରକାରଙ୍କ ଡ୍ରେନେଜ୍ ଓ ଜଳସମ୍ପଦ ବିଭାଗ ଏହି ପ୍ରକଳ୍ପ ସର୍ଭେ କାମ ଓସିସିଏଲ୍କୁ ଦେଇଥିବା ବେଳେ ଏହାକୁ ମଧ୍ୟ କେନ୍ଦ୍ର ସରକାର ବର୍ଷେ ତଳେ ବାତିଲ କରିଦେଇଥିବା କୁହାଯାଉଛି, ଯାହାକୁ ନେଇ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା କେନ୍ଦ୍ର ସରକାରଙ୍କୁ ଦୋଷାରୋପ କରିଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
କୌଣସି ନା କୌଣସି କାରଣ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରୁନାହାନ୍ତି, ଯାହାଫଳରେ ଓଡ଼ିଶାରେ ଏକ ନୀତିଗତ ନିଷ୍ପତ୍ତି ନିଆହେଇଛି। ଏ ପ୍ରୋଜେକ୍ଟଟାକୁ ତିନି ଭାଗରେ ବିଭକ୍ତ କରାହେଉଛି। ଫାର୍ଷ୍ଟ ଫେଜ୍ରେ ପାଖାପାଖି 130 କୋଟି ଟଙ୍କା ଖର୍ଚ୍ଚରେ ଇଏ ପ୍ରୋଜେକ୍ଟ ପ୍ରୋସେସ୍ରେ ଅଛି। ସମୟ ଟିକେ ଲାଗିବ, କିନ୍ତୁ ସେଇଟା ଫାର୍ଷ୍ଟ ଫେଜ୍ରେ ଆମେ କରିବା ପାଇଁ ଯାଉଛୁ।
ସେ ପ୍ରସ୍ତାବକୁ ଦେଇପାରିଲେ ନାହିଁ, ଯାହାଫଳରେ ସେଣ୍ଟ୍ରାଲ ୱାଟର କମିଶନ ସେ କାମକୁ ଆରମ୍ଭ କରିପାରିଲେ ନାହିଁ। ବର୍ତ୍ତମାନ 5 ବର୍ଷ ବିତିଗଲାଣି ଏନ୍ଡିଏ ସରକାରର, କି ରାଜ୍ୟ ସରକାର ସେ ସମ୍ପର୍କରେ ଚିନ୍ତିତ ନୁହେଁ। ମୁହାଣ ପୋତି ହେଇସାରିଲାଣି ସୁବର୍ଣ୍ଣରେଖାର, ଯାହାଫଳରେ ଯଦି ଟିକେ ଉପର ମୁଣ୍ଡରେ ବର୍ଷା ହୁଏ ଆହୁରି ବ୍ୟାପକ କ୍ଷତି ଘଟାଇବ।
ସେପଟେ କେନ୍ଦ୍ର ଯୋଜନାକୁ ବାତିଲ କରିବା ପରେ ରାଜ୍ୟ ସରକାର ନିଜ ଉଦ୍ୟମରେ ସୁବର୍ଣ୍ଣରେଖା ସଂସ୍କାର ପ୍ରକଳ୍ପ ହାତକୁ ନେବାକୁ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ହେଲେ ଏନେଇ କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ତେବେ ବେସରକାରୀ ଭାବେ ପ୍ରକଳ୍ପର କାର୍ଯ୍ୟକାରିତା ଲାଗି ବ୍ୟୟ ଅଟକଳ ପାଖାପାଖି 1000 କୋଟି ଟପିଥିବା କୁହାଯାଉଥିଲେ ହେଁ ଏବେ ବି ବାସ୍ତବରେ କାମ ଘର ଶୂନ।
ଆମର ଯେଉଁ ଗ୍ୟାପ୍ ପୋର୍ସନ୍ ଅଛି ଏବଂ ଏମାମେଣ୍ଟ ନାହିଁ, ସେଠି ନୂଆ ଏମାମେଣ୍ଟ କରିବୁ। ଆଉ 40ଟା ନୂଆ ସ୍ପର ପାଇଁ ସେଥିରେ ପ୍ରୋଭିଜନ୍ ଥିଲା। ଫ୍ଲଡ୍ ପ୍ରୋଟେକ୍ସନ୍ କରିବୁ, ଏକ୍ଜିଟ୍ ଏମାନଙ୍କୁ ରେଜିଂ ଟ୍ରେନିଂ କରିବୁ।
2010 ମସିହାରେ ଆରମ୍ଭ ହୋଇଥିଲା ଏହି ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକ୍ରମ। କିନ୍ତୁ ଏହାରି ଭିତରେ 9 ବର୍ଷ ବିତିଗଲାଣି। ଡ୍ରେନେଜ ବିଭାଗର ଅପାରଗତା ପାଇଁ ଏହି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯେଉଁଠି ଥିଲା ସେଇଠି ଅଟକି ରହିଛି। ଜଳେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି। ଦିନ ଦ୍ୱିପହରେ ଛିନତାଇ ଏବଂ ଏତଲା ସତ୍ତ୍ୱେ କମିଶନରେଟ୍ ପୋଲିସର ନିଷ୍କ୍ରିୟତାର ପ୍ରତିବାଦରେ ଥାନା ଭିତରେ ହଙ୍ଗାମା କରିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ କର୍ମୀ ଏବଂ ସମର୍ଥକ। ଅଭିଯୋଗ ଅନୁଯାୟୀ ଆଜି ମାନସଙ୍କ ପୁଅ ବୈଭବ ଚୌଧୁରୀଙ୍କୁ ଶହୀଦନଗର ଲେଭେଲ କ୍ରସିଂ ନିକଟରେ କାର୍ ଅଟକାଇ ଲୁଟପାଟ କରିଥିଲେ କିଛି ଦୁର୍ବୃତ୍ତ। ତାଙ୍କର ସୁନା ଚେନ୍ ସହିତ ଏକ ବ୍ରେସଲେଟ୍ ନେଇ ଦୁର୍ବୃତ୍ତ ଚମ୍ପଟ ମାରିଥିବା ବୈଭବ ଅଭିଯୋଗ କରିଛନ୍ତି। ଏନେଇ ବୈଭବ ଶହୀଦନଗର ଥାନାରେ ଏତଲା ଦେଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ତଥା ବୈଭବଙ୍କ ବାପା ମାନସ ଚୌଧୁରୀ ନିଜର କର୍ମୀ ଏବଂ ସମର୍ଥକଙ୍କ ସହିତ ଆସି ଥାନା ଭିତରେ ଧାରଣା ଦେଇଥିଲେ। ପରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଗିରଫ ନ କଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଥିଲେ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି।
ଧସ୍ତାଧସ୍ତି କରିକିରି ଆଟାକ୍ କଲେ। ଯେତେବେଳେ ଗୋଇଠା ମାରିଦେଲି, ଜଣେ ପଡ଼ିଗଲା, ତ ବ୍ରେସଲେଟ୍ ଟାଣିକି ପଳେଇଲା। ସେ ଚେନ୍ ଧରିଲେ, ପଳେଇଲେ। ଆଗରେ ଡିଓ ଥିଲା, ଆଉ 2 ଜଣ ଲୋକ, ଆଉ 2 ଜଣ ପିଲା ଧରିଥିଲେ, ବସିକି ବସ୍ତି ଭିତରେ ପଶିଗଲେ।
ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ କ୍ରମରେ ସାରା ଦେଶରେ 3300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଆଜି ଜାମ୍ମୁ ଓ କାଶ୍ମୀର ଗସ୍ତ ଅବସରରେ ଶ୍ରୀନଗରରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ଗଜପତି, କନ୍ଧମାଳ, ଢେଙ୍କାନାଳରେ ମଡେଲ କଲେଜ ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଣ୍ଟରପ୍ରିନିୟର ଇନୋଭେସନ କ୍ୟାରିୟର ହବ୍ର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୋଦି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଙ୍କିତା କୁଣ୍ଡୁ ଓଡ଼ିଶାରେ ପର୍ଯ୍ୟଟନର କିପରି ବିକାଶ ହୋଇପାରିବ ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବରେ ମୋଦି ଓଡ଼ିଶାକୁ ଐତିହ୍ୟ ସମ୍ପନ୍ନ ବୋଲି ଅଭିହିତ କରି ଟେକ୍ନୋଲୋଜି ବ୍ୟବହାର କରି ପ୍ରଚାର ପ୍ରସାର କଲେ ପର୍ଯ୍ୟଟନର ବିକାଶ ହେବ ବୋଲି କହିଥିଲେ।
ଏଇ କ୍ୱେଶ୍ଚନଟା ଆମେ ସବୁ ସମସ୍ତେ ମାନେ ମିଶିକି ଫ୍ରେମ୍ କରିଥିଲୁ। ଆମେ ଭାବିଥିଲୁ କି ପ୍ରାଇମ୍ ମିନିଷ୍ଟରକୁ ପଚାରିବା ପାଇଁ ଏଇଟା ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ ହେବ। ତ ସିଏ ବହୁତ ଭଲ କରିକି ଆନ୍ସରଟା ଦେଲେ ଆଉ ସିଏ ବୁଝିଲେ କି ଟୁରିଜମଟା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଉ ସେଇଟା ଡେଭଲପ୍ କରିବା ବି କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ I was very happy with answer.
ଆସନ୍ତାକାଲି ମୌନୀ ଅମାବାସ୍ୟାରେ କୁମ୍ଭମେଳାରେ ଆୟୋଜିତ ହେବ ସାହି ସ୍ନାନ। ଏଥିପାଇଁ ପ୍ରୟାଗରାଜରେ ଭିଡ଼ ଜମିଲାଣି। ଗତ ମକର ସଂକ୍ରାନ୍ତିରେ ପ୍ରଥମ, ପୌଷ ପୂର୍ଣ୍ଣିମାରେ ଦ୍ୱିତୀୟ ସାହି ସ୍ନାନ ନୀତି ସମାପନ ହୋଇଥିଲା। ଆସନ୍ତା ଶ୍ରୀ ପଞ୍ଚମୀରେ ଚତୁର୍ଥ ସାହି ସ୍ନାନ ହେବ। ଏହାପରେ ଫେବୃଆରୀ 19 ତାରିଖ ମାଘ ପୂର୍ଣ୍ଣିମାରେ ପଞ୍ଚମ ଏବଂ ମାର୍ଚ୍ଚ 4ରେ ମହାଶିବରାତ୍ରି ଅବସରରେ ଷଷ୍ଠ ତଥା ଅନ୍ତିମ ସ୍ନାନରେ ସାମିଲ ହେବେ ସାଧୁ ସନ୍ଥଙ୍କ ସହିତ ଲକ୍ଷାଧିକ ଶ୍ରଦ୍ଧାଳୁ। କୁମ୍ଭରେ ପ୍ରତିଦିନ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଦୈବିକ କୃପା ଲାଭ କରୁଛନ୍ତି ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁ ଓ ଭକ୍ତ। ଖେଳ ଖବର ଦେଖିବା। ୱେଲିଂଟନ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ନ୍ୟୁଜିଲାଣ୍ଡକୁ 35 ରନ୍ରେ ହରାଇଲା ଭାରତ। ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 252 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ କିୱି ଟିମ୍ 44 ଓଭର 1 ବଲ୍ରେ 217 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ୱେଲିଂଟନ୍ରେ ବିଜୟ ସହିତ ଟିମ୍ ଇଣ୍ଡିଆ 4-1ରେ ସିରିଜ୍ କବ୍ଜା କରିଛି। ଭାରତ 4ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଟିମ୍ ହାମିଲ୍ଟନରେ ମ୍ୟାଚ୍ ହାତେଇଥିଲା। ଆଜିର ମ୍ୟାଚ୍ରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଅମ୍ବାତି ରାଇଡୁ 90 ରନ୍ର ଆକର୍ଷଣୀୟ ଇନିଂସ ଖେଳିଥିଲେ। ଏଥିପାଇଁ ସେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ସିରିଜ୍ରେ ଚମତ୍କାର ବୋଲିଂ କରିଥିବା Mohammed Shami player of the series ପୁରସ୍କାର ପାଇଛନ୍ତି।
Coming here in New Zealand and beating New Zealand 4-1 is a massive achievement from our point of view. Teams have come here in the past and have struggled beating these guys here, and they particularly at home they play very good cricket. So for us, it's a great takeaway. I would say 4-1, winning a 4-1 series is never easy. Last time when we came here, we were thrashed 4-0. So we didn't have a point to prove to anyone. We just wanted to play a good cricket, which we've been doing for the past 8 to 10 months now.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।